ପରବର୍ତ୍ତୀ ଖବରକୁ ଆସିବା। କେନ୍ଦୁଝର ହରିଚନ୍ଦନପୁର ଦୈତାରୀ ମାଇନ୍ସରେ ଓଆଇଏସ୍ଏଫ୍ ସୁରକ୍ଷା କର୍ମୀ ଓ ଗାଡ଼ି ଚାଳକ ମଧ୍ୟରେ ଗଣ୍ଡଗୋଳ। ଏଥିରେ 3 ଜଣ ସୁରକ୍ଷା କର୍ମୀ ଆହତ ହୋଇଛନ୍ତି। ଘଟଣାରେ ପୋଲିସ 30ରୁ ଅଧିକ ଗାଡ଼ି ଚାଳକଙ୍କୁ ଅଟକ ରଖିଛି। ଫଳରେ ଏହାକୁ ପ୍ରତିବାଦ କରି ଗାଡ଼ି ଚାଳକ ସଂଘ ପକ୍ଷରୁ ମାଇନ୍ସ ଆଗରେ ଧାରଣା ଦିଆଯାଇଛି। ଏଥିପାଇଁ ଖଣି ପରିବହନ କାମ ବନ୍ଦ ରହିଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ବ୍ୟାପକ ଭଙ୍ଗାରୁଜା ହୋଇଥିଲା। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ମୁତୟନ ଅଛି। ବର୍ତ୍ତମାନର ବଡ଼ ଖବର କେନ୍ଦୁଝରରୁ ଆସୁଛି। ବଡ଼ ଖବର, କେନ୍ଦୁଝର ହରିଚନ୍ଦନପୁର ଦୈତାରୀ ମାଇନ୍ସରେ ଓଆଇଏସ୍ଏଫ୍ ସୁରକ୍ଷା କର୍ମୀ ଏବଂ ଗାଡ଼ି ଚାଳକଙ୍କ ମଧ୍ୟରେ ଗଣ୍ଡଗୋଳ ଘଟିଛି। ଏଥିରେ 3 ଜଣ ସୁରକ୍ଷା କର୍ମୀ ଆହତ ହୋଇଛନ୍ତି। ଘଟଣାରେ ପୋଲିସ 30ରୁ ଅଧିକ ଗାଡ଼ି ଚାଳକଙ୍କୁ ଜବତ ରଖିଛି। ଫଳରେ ଏହାକୁ ପ୍ରତିବାଦ କରି ଗାଡ଼ି ଚାଳକ ସଂଘ ପକ୍ଷରୁ ମାଇନ୍ସ ଆଗରେ ଧାରଣା ଦିଆଯାଇଛି। ଏଥିପାଇଁ ଖଣି ପରିବହନ କାମ ମଧ୍ୟ ବନ୍ଦ ରହିଛି। ଘଟଣାସ୍ଥଳରେ ଉତ୍ତେଜନା ସ୍ଥିତି ଲାଗି ରହିଥିବା ବେଳେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ମାଇନ୍ ସୁରକ୍ଷା କର୍ମୀ ଓ ଗାଡ଼ି ଚାଳକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଏ ଘଟଣାରେ 3 ଜଣ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ପୋଲିସ ଦ୍ୱାରା 30ରୁ ଅଧିକ ଗାଡ଼ି ଚାଳକ ମଧ୍ୟ ଅଟକ ଅଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ମୁତୟନ ଅଛି। ପୁରା ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଚେଷ୍ଟା କରୁଛି। ଏ ସମ୍ପର୍କରେ ତାଜା ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ନାରାୟଣ ସାହୁ। ନାରାୟଣ, ବର୍ତ୍ତମାନ କଣ କହିବେ, ସ୍ଥିତି ପୁରା ନିୟନ୍ତ୍ରଣକୁ ଆସିଲାଣି କି ଏବଂ ଦାବି କଣ ରହିଛି ଯେଉଁ ବିକ୍ଷୋଭ କରୁଛନ୍ତି ବିକ୍ଷୋଭକାରୀ? ପୁଣି ଥରେ କହି ରଖୁଛୁ, କେନ୍ଦୁଝର ହରିଚନ୍ଦନପୁର ଦୈତାରୀ ମାଇନ୍ସରେ ଓଆଇଏସ୍ଏଫ୍ ସୁରକ୍ଷା କର୍ମୀ ଏବଂ ଗାଡ଼ି ଚାଳକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଏଥିରେ 3 ଜଣ ସୁରକ୍ଷା କର୍ମୀ ଆହତ ହୋଇଛନ୍ତି।